मोदी जी तो आएंगे, 400 सीट लाएंगे मोदी।
କେଉଁଠି ଏନ୍ଡିଏକୁ 400 ପାର କରାଇବାକୁ ପୂଜା ପ୍ରାର୍ଥନା ତ ଆଉ କେଉଁଠି ପ୍ରସ୍ତୁତ ହୋଇସାରିଲାଣି ମୋଦି ମିଠା।
400 पार का जो हमारा नारा है, वहां हम पहुंचने वाले हैं। ये मोदी जी की मिठाई है जो जनता को बांटी जाने वाली है।
ବିଜେପି ଶିବିରରେ ଅପୂର୍ବ ଉତ୍ସାହ ଆଣିଛି ଏକ୍ଜିଟ୍ ପୋଲ୍ର ଆକଳନ। ମୋଦି ସରକାରର ତୃତୀୟ ଇନିଂସ ପାଇଁ ପଦ୍ମ କ୍ୟାମ୍ପରେ ଫୁଲ୍ କନଫିଡେନ୍ସ।
404 बार मेरे मोदी सरकार के लिए हमारे गुरु ने दुआएं की।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ନିଜ ତୃତୀୟ ପାଳି ପାଇଁ ଆରମ୍ଭ କଲେଣି କସରତ। ଗତକାଲି ମାରାଥନ ବୈଠକ କରିବା ସହିତ କେନ୍ଦ୍ର ସରକାରଙ୍କ ଆଗାମୀ 100 ଦିନର କାର୍ଯ୍ୟପନ୍ଥା ସମୀକ୍ଷା କରି ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ। କେବଳ ଏତିକି ନୁହେଁ, କନ୍ୟାକୁମାରୀ ସାଧନା ପରେ ସାମ୍ନାକୁ ଆସିଥିବା ପ୍ରଧାନମନ୍ତ୍ରୀଙ୍କ ନୂଆ ସଂକଳ୍ପରେ ବି ଦେଖିବାକୁ ମିଳିଛି ମୋଦି ସରକାର 3.0ର ଝଲକ। ସେଥିରେ ମୋଦି 2047 ବିକଶିତ ଭାରତ କଥା ଉଲ୍ଲେଖ କରିବା ସହିତ ଲେଖିଛନ୍ତି, ଭାରତକୁ ବିକଶିତ କରିବାକୁ ହେଲେ ଆମକୁ ସ୍ପିଡ୍, ସ୍କେଲ୍, ସ୍କୋପ୍ ଓ ଷ୍ଟାଣ୍ଡାର୍ଡ ଦିଗରେ ଦ୍ରୁତ ଗତିରେ କାମ କରିବାକୁ ପଡ଼ିବ। ଉତ୍ପାଦନ ସହିତ ଗୁଣବତ୍ତା ଉପରେ ଗୁରୁତ୍ୱ ଦେଇ ଜିରୋ ଡିଫେକ୍ଟ ଜିରୋ ଇଫେକ୍ଟ ମନ୍ତ୍ର କରିବାକୁ ପଡ଼ିବ। ଆମ ସମାଜକୁ ନିରାଶବାଦୀଙ୍କ ଚାପରୁ ଆମକୁ ବାହାର କରିବାକୁ ପଡ଼ିବ।
What we thought that this is going to be the epoch of new era under the leadership of Prime Minister Shri Narendra Modi, because in this 21st century, vibrant and vivid democracy for the third consecutive term with a clear majority, which is seems to be sure tomorrow, I think this is a very significant achievement.
ଗୋଟିଏ ପଟେ କଡ଼ା ସୁରକ୍ଷା ବଳରେ ଥିବା ଷ୍ଟ୍ରଙ୍ଗରୁମ୍ ଭିତରେ ଆସନ୍ତାକାଲିର ସକାଳକୁ ଅପେକ୍ଷା କରିଛି ଇଭିଏମ୍। ଗଣତି ଅପେକ୍ଷାରେ ରହିଛି 64 କୋଟିରୁ ଅଧିକ ଭୋଟରଙ୍କ ମତ। ଅନ୍ୟପଟେ ନିଜ ନିଜ ଦମ୍ଭୋକ୍ତିକୁ ଆଧାର କରି ସେଲିବ୍ରେସନ ପାଇଁ ତୟାର ହେଲେଣି ବିଜେପି ଓ କଂଗ୍ରେସ। ସରକାର ଗଢ଼ିବା ଆଶାରେ ଉଭୟ ଏନ୍ଡିଏ ଓ ଇଣ୍ଡି ମେଣ୍ଟ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଆଜି ତାଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲିର ଗଣତିକୁ ନେଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ହୋଇଛି ବିସ୍ତୃତ ଆଲୋଚନା।
काउंटिंग को लेके कुछ अगर शंका है तो वहां पर पार्टी के पदाधिकारी विशेष ध्यान दे। ऐसी सारी चर्चा, एक तरफ चुनाव की समीक्षा और आने वाले काउंटिंग की पार्टी की तैयारी, इस पर एक विस्तृत चर्चा आज हम सबने बैठकर की।
ସେପଟେ ଦିଲ୍ଲୀସ୍ଥିତ ଏଆଇସିସି ମୁଖ୍ୟାଳୟରେ ବି କାଲି ପାଇଁ ଚାଲିଛି ତୟାରୀ। କିଛି ଚମତ୍କାର ଆଶାରେ ରହିଛି କଂଗ୍ରେସ। ଦିନକ ତଳେ ଦୀର୍ଘ ସମୟ ଆଲୋଚନା ପର୍ଯ୍ୟାଲୋଚନା ପରେ ଇଣ୍ଡି ମେଣ୍ଟକୁ 295+ ଆସନ ମିଳିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଗତକାଲି ରାହୁଲ ଏକ୍ଜିଟ୍ ପୋଲ୍କୁ ଫାଣ୍ଟାସି ପୋଲ୍ କହି କଟାକ୍ଷ କରିଥିଲେ। ଆଉ ଆଜି ସୋନିଆ କହିଛନ୍ତି, wait and see.
Ma'am, exit polls are giving majority to NDA.
We just have to wait and see.
जो आंकड़े हैं और जो वास्तविक परिणाम आने वाले हैं 4 तारीख को, ये जमीन आसमान का फर्क होगा। ये सब एक मनोवैज्ञानिक खेल है हमारा हौसला कमजोर करने के लिए। पर इंडिया गठबंधन को मैं कहता हूं, विश्वास के साथ कह सकता हूं, 295 सीटों के कम इंडिया गठबंधन को आना बिल्कुल असंभव है।
ଯଦି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏ, ତେବେ ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ବନିବାରେ ନରେନ୍ଦ୍ର ମୋଦି ହେବେ ଜବାହରଲାଲ ନେହେରୁଙ୍କ ପରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ। Bureau report, OTV.